ଜୟ ଜଗନ୍ନାଥ ଦର୍ଶକ ବୃନ୍ଦ, ପ୍ରାର୍ଥନା ଲାଇଫର ନୂଆ ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଏ ବାଦୀପାଲାର ନିୟମିତ ଦର୍ଶକ, ଆପଣମାନେ ବିଚାରକ, ସମୀକ୍ଷକ ମଧ୍ୟ। ଆମେ ଆପଣଙ୍କର ପ୍ରତିନିଧି। ଆଜି ଏକ ସୁନ୍ଦର ନୂତନ ପ୍ରସଙ୍ଗ ନେଇ ଆମେ ଆସିଛୁ। ଆଜିର ପ୍ରସଙ୍ଗ ହେଉଛି ମର୍ତ୍ତ୍ୟର କାମଧେନୁ। କାମଧେନୁ ତ ସ୍ୱର୍ଗରେ ଥାଏ, ମର୍ତ୍ତ୍ୟରେ କେଉଁଠି କାମଧେନୁ ଅଛନ୍ତି ବା ଥିଲେ, ଏହାକୁ ପ୍ରମାଣିତ କରିବା ପାଇଁ ଦୁଇ ଜଣ ଧୁରୀଣ ପାଲା ଗାୟକ ଆମ ନିକଟରେ ଉପସ୍ଥିତ ଅଛନ୍ତି। ସେମାନେ ହେଲେ ଗାୟକ କାବ୍ୟକଲ୍ଲୋଳ ନରେନ୍ଦ୍ର କୁମାର ସାମଲ, କୁଷ୍ପଙ୍ଗୀ, ବାଙ୍କି, କଟକ ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର। ଏବଂ ଅଛନ୍ତି ଗାୟକ ବାଣୀରତ୍ନ ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁ, ପାଟସୁନ୍ଦରପୁର, କଟକ ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା ପ୍ରଣାମ।
ନମସ୍କାର। ଉଭୟ ପାଲା ଗାୟନରେ ଧୁରୀଣ ଏବଂ ଅଭିଜ୍ଞ ଗାୟକ ଅଟନ୍ତି। ସେ ପାଲା ପରିବେଷଣ ମାଧ୍ୟମରେ ପ୍ରତିପାଦନ କରିବେ ମର୍ତ୍ତ୍ୟରେ କିପରି କାମଧେନୁ ଅବତୀର୍ଣ୍ଣ ହୋଇଛନ୍ତି। ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ଆମେ ଅନୁରୋଧ କରିବା ପାଲା ପରିବେଷଣ କରିବେ ଗାୟକ କାବ୍ୟକଲ୍ଲୋଳ ନରେନ୍ଦ୍ର କୁମାର ସାମଲ।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଆର୍ତ୍ତତ୍ରାଣ ଜଗଦୀଶ୍ୱର ଜଗନ୍ନାଥଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଉତ୍କଳ ଜନନୀ ଭଗବତୀ ଭାରତୀ ମା ବୀଣାପାଣି ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମାନଙ୍କର, ସମ୍ମାନୀୟ ଜଜ ମହୋଦୟଙ୍କର, ଓଡ଼ିଶାର, ଭାରତର ତଥା ସମଗ୍ର ବିଶ୍ୱର ପ୍ରାର୍ଥନା ଚ୍ୟାନେଲର ଦର୍ଶକ ଦରବାର ମାନଙ୍କର ସତ୍ୟନାରାୟଣ ଦେବ ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲରେ ମନ ଆନନ୍ଦ ଏକବାର ହରି ହରି ବୋଲ। ବୋଲରେ ମନ ଆନନ୍ଦ ଏକବାର ହରି ହରି ବୋଲ। ଲେଖିଲେ ବାଗର୍ଥ ବିବ ସମ୍ପୃକ୍ତ ବାଗର୍ଥ ପ୍ରତିପତୟେ ଜଗତ ପିତର ବନ୍ଦେ ପାର୍ବତୀ ପରମେଶ୍ୱର। ଶବ୍ଦ ସହିତ ଅର୍ଥର ଯେମିତି ସମ୍ପର୍କ ଥାଏ ଜଗତର ପିତାମାତା ପାର୍ବତୀ ଏବଂ ପରମେଶ୍ୱର ଶଙ୍କର ଭଗବାନ ଆଜି ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମାନଙ୍କର, ଆମର ସମୀକ୍ଷକ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର, ଉଭୟ ଦଳ ପାଲା ସଙ୍ଗୀତାଚାର୍ଯ୍ୟମାନଙ୍କର, ଓଡ଼ିଶାର, ଭାରତର, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପ୍ରାର୍ଥନା ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କର ମଙ୍ଗଳ କରନ୍ତୁ।
ଆଜ୍ଞା, ଭଗବାନ
ବୋଲ ଆନନ୍ଦ କବାର ପଦଟିଏ ଗାଇବା ସମୟ ଆମ ପାଖରେ ବହୁତ କମ। ଲେଖିଲେ ଆପଣମାନଙ୍କର କବି କମଳ ଜଗନ୍ନାଥ ବାରିକ, ଘର ହେଲା ଚଣ୍ଡୀମଙ୍ଗଳ ବଡମ୍ବା।
ଦେଖିବା।
ରାମ ନାମ ବେନି ଅକ୍ଷର, ରାମ ନାମ ବେନି
ଅକ୍ଷର,
ଘୋଷବାଇ ମନ
ନିଶିବାସର, ରାମ ନାମ ବେଲି ଅକ୍ଷର, ଘୋଷ ବାଇ ମନ ନିଶିବାସର, ରାମ ନାମ ବେଲି ଅକ୍ଷର।
ଯେଉଁ ନାମ ଥରେ ଗାଇଲେ ତୁଣ୍ଡରେ ଅପସରି ଯାଏ ସମନ ଡର।
ନାମ ଧରେ ସମାନ ଦର ଦେହ ସରି ଯାଏ ସହନ ପୁଅର।
ଶଶାଙ୍କ ଶେଖର ଧାତା ପୁରନ୍ଦର,
ଏ ଶଶାଙ୍କ ଶେଖର ଧାତା ପୁରନ୍ଦର।
ଯେ ନାମ ଭଜନେ ସଦା ତତ୍ପର।
ରାମ ନାମ ବେଲି ଅକ୍ଷର
ଘୋଷ ବାଇ ମନ। ଯାହା ହଉ,
ହଁ,
ବଢିଆ।
ଆଜି ଏଇ ନୂତନ
ହଁ ହଁ
ବେଶ, ହଁ
ପାଲା ମଞ୍ଚକୁ ଆଜି ଦୁଇ ଜଣ ବରିଷ୍ଠ ଗାୟକ, ଗାୟକ ବାଣୀରତ୍ନ ନିରଞ୍ଜନ ସ୍ୱାଇଁ ମହୋଦୟ ଆମ ସହିତ ସୁନ୍ଦର କାବ୍ୟଟିଏ ଆଲୋଚନା କରିବାକୁ ଦରବାର ତରଫରୁ ଆମକୁ ନିର୍ଦ୍ଦେଶ ଦିଆଯାଇଛି।
ହଁ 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 ହଁ। ଆଲୋ ଆଲୋ। ହୁଁ। ବା। ହଁ ହଁ
ହଉ, ସରଜୁ ସରିତା ତୀରେ, ସରଜୁ ସରିତା ତୀରେ ରାଜେ ରାଜପୁରୀ ହେ, ଆରେ ମହି ମହିଳାର ମଣି ସାକେତ ନଗରୀ ମଣି। ଜ୍ଞାନୀ ବାବୁ ମାନେ, ପଣ୍ଡିତ ମାନେ, ଭାରତର ଉତ୍ତର ଦିଗରେ ଗୋଟିଏ ନଦୀ ଅଛି, ତା ନାଁ ହଉଛି ସରଜୁ ନଦୀ।
ହଁ ହଁ। ସରଜୁ ନଦୀ।
ସେଇ ସରଜୁ ନଦୀ କୂଳରେ ଗୋଟିଏ ରାଜ୍ୟ ଥିଲା, ତାର ନାଁ ହଉଛି ସାକେତ।
ବାବା। ସାକେତ ନଗର।
ପୂର୍ବ କାଳରେ ଯାହାକୁ ସାକେତ ବୋଲି କୁହାଯାଉଥିଲା, ପରବର୍ତ୍ତୀ ସମୟରେ ତାର ନାଁ ହେଲା ଅଯୋଧ୍ୟା।
ଆଜ୍ଞା ଆଜ୍ଞା। ହଁ
କେମିତି ସେ ରାଜ୍ୟଟି ଥିଲା ପଦଟିଏ ଭାଇ ବୋଲିବା।
ହଁ, ଦେଖିବା। ହଁ
ଲେଖିଲେ ଆପଣମାନଙ୍କର ନାରୀ କବି ଅପର୍ଣ୍ଣା ଦେବୀ।
ହଁ। ଆ
ଲେଖିଲେ, ହୀରକ ମାଣିକ୍ୟ ସମଭାଗେ ଯେଉଁ ପ୍ରାସାଦ ନିର୍ମାଣ ହୋଇଛି, ଆରେ
ଆରେ ପ୍ରାସାଦ ନିର୍ମାଣ,
ହୋଇଛି ହୋଇଛି, ପ୍ରାସାଦ ନିର୍ମାଣ ହୋଇଛି।
ପ୍ରାସାଦ ନିର୍ମାଣ।
ରାତ୍ର ଦିବସ ପୁଷ୍ପବନ୍ତ ଯହିଁରେ ଉଦୟ ଭ୍ରମକ ରାଉ ଅଛି କଲସ ନୀଳମଣି ବିତ କେତ ଅଛି କଲସ, ଆରେ ନୀଳମଣି ବି ଲୋକନେ ଆଭାସେ ବିନା ମେଘେ କିସେ ଚିରବିନ୍ଦୁ କମ୍ପ କଲସ। ଜ୍ଞାନୀ ବାବୁ ମାନେ, ଉତ୍ତର ଭାରତରେ ଯେଉଁ ଅଯୋଧ୍ୟା ରାଜ୍ୟ, ସରଜୁ ନଦୀ କୂଳରେ, ସେ ରାଜ୍ୟରେ ହୀରା ନୀଳା ମଣିମୁକ୍ତା ରାଜବାଟୀରେ ଖଞ୍ଜା ହେଇଥିଲା।
କି ମାଡ଼ ବାଡ଼ଉଛି ଟୋକା। ଆଜ୍ଞା। ରାଜ୍ୟ। ହଁ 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 ହଁ। ହେଇଛି।
ସୂର୍ଯ୍ୟଙ୍କ ଭଳିଆ ଆଲୋକ ରଶ୍ମି ସେ ରାଜବାଟୀରୁ ବାହାରୁଥିଲା।
ତେଜ। ଆହା।
କେତେବେଳେ ଦିନ ହୁଏ, କେତେବେଳେ ରାତି ହୁଏ, ଏ କଥା କେହି ଜାଣିପାରନ୍ତି ନାହିଁ।
ହଁ। ହୁଏ। ନା।
ଜାଣିବା ପାଇଁ ଗୋଟାଏ ଉପାୟ ଥିଲା।
ଉପାୟଟା କଣ?
ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁନ୍ଦର ପଦଟିଏ ଲେଖିଲେ।
ଭଞ୍ଜ। ସୁନ୍ଦରୀ। ଆସ।
କହିଲେ, ଛଦ୍ମ ନୁହଁ ସେ ପୁଣ ସତ୍ୟରତନେ ନିର୍ମାଣ ହେବଲା, ସତ୍ୟରତନେ
ନିର୍ମାଣ।
ଏ ପଦ୍ମ ସକାଶରୁ ଜାଣି ଦିବାର ଜନି ହେ। ହେ ଜ୍ଞାନୀ ବାବୁ ମାନେ, ଏ କଥା ମିଥ୍ୟା ନୁହଁ।
ଯା। ହଁ। ନା।
ପ୍ରକୃତରେ ଅନେକ ଗୁଡ଼ିଏ ରତ୍ନରେ ସେ ରାଜବାଟୀ ନିର୍ମାଣ ହେଇଛି।
ଥୟ ଥୟ।
ଯେତେବେଳେ ରାତି ପାହିଯାଏ, ଦିନ ହୁଏ, ପୁଷ୍କରିଣୀରେ ପଦ୍ମ ଫୁଲ ଫୁଟିଲେ ଲୋକ ଜାଣନ୍ତି ଦିନ ହେଲା।
ହଁ। ବା। ଲୋକ ଜାଣିବେ। ହେଲା।
ରାତିରେ କଇଁ ଫୁଲ ଫୁଟିଲେ ଲୋକମାନେ ଜାଣନ୍ତି ରାତି ହେଲା।
ରାତି ହେଲା।
ଏଇଭଳି ଯୋଉ ରାଜ୍ୟ, ସୁନ୍ଦର ଶ୍ଲୋକଟିଏ ଅଛି।
ରାଜ ସାକେତ। ଶ୍ଲୋକ ନହେଲେ ବହି।
କବି ଆପଣମାନଙ୍କର ନୈଷଧେୟ ଚରିତ ଲେଖିଲେ ଶ୍ରୀହର୍ଷ।
ହଁ। ଶ୍ରୀହର୍ଷ।
କହିଲେ ଦଧଦମ୍ବୁଦ ନୀଳକଣ୍ଠତା ବହଦତ୍ୟ ଛସୁଧା ଜଳ ବପୁ ପଥ ରୁଚନ୍ତୁ ଯତ୍ର ନାମନ୍ୟ କ୍ଷିତି ଭୁନନ୍ଦି ନମିନ୍ଦୁ ମଳିତାଂ। ହେ ଜ୍ଞାନୀ ବାବୁ ମାନେ, ଏ କୋଠା ଘରଟା ବହୁତ ଉଚ୍ଚ ହେଇଥିଲା, ଧଳା ରଙ୍ଗରେ ଶୋଭା ପାଉଥିଲା।
ହଁ ହଁ ଉଚ୍ଚତା। ପାଉଛି।
ଆପଣମାନଙ୍କର ଶ୍ରୀହର୍ଷ ପ୍ରମାଣ ଦେଲେ ଇଏ କୋଠା ଘର ନୁହଁ, ଇଏ ହଉଛନ୍ତି ଭଗବାନ ଶଙ୍କର।
ଦେଖିବା। ନା। କେମିତି ଜାଣିବା?
ଶଙ୍କର ଭଗବାନଙ୍କର ଗଳାଟା ହଉଛି ନୀଳ ରଙ୍ଗ।
ନୀଳ ରଙ୍ଗ ବିଷପାନ କରିଥିଲେ।
ବିଷପାନ କରିଥିଲେ, ଭଗବାନଙ୍କର କଣ୍ଠଟା ହଉଛି ନୀଳ ରଙ୍ଗ।
ନୀଳକଣ୍ଠ।
ଏ କୋଠା ଘର ଏତେ ଉଚ୍ଚ ହେଇଛି, ତାର ମଧ୍ୟ ଭାଗରେ ବାବୁମାନେ ମେଘଟା ଯିବା ଆସିବା କରୁଛି।
ହେଇଗଲା। ହଁ।
ତେଣୁ କୋଠା ଘରଟା ଯଦି ଧଳା ରଙ୍ଗ ହେଲା, ଏ ମେଘଟା ହଉଛି ଭଗବାନ ଶଙ୍କରଙ୍କ କଣ୍ଠରେ ନୀଳ ରଙ୍ଗ।
ଆହା। ହେଲା।
ତାହେଲେ ଗୋଟିଏ ରାଜ୍ୟ ଯେତେବେଳେ, ରାଜ୍ୟରେ ତ ଜଣେ ରାଜା ରହିବା କଥା ନା?
ହଁ। ଅବଶ୍ୟ ରହିବେ ରାଜା।
ନଟବର ଧଳ ଗୋଟା ଚଉପଦୀ ଲେଖିଲେ, କହିଲେ ଗଭାରେ ନଥିଲେ କେଶ ମୋ ଶୋଭା ପାଏ କିରେ,
ଗଭାରେ ନଥିଲେ କେଶ ମୋ ଶୋଭା ପାଏ କିରେ।
ଗଭାରେ ନଥିଲେ ପଣ୍ଡିତ ମଣ୍ଡଳୀ,
ବାହାରେ ନଥିଲେ ପଣ୍ଡିତ ମଣ୍ଡଳୀ,
ରାଜା ଭାବରେ ଦେଶ ମୋ ଶୋଭା
ପାଏ କିରେ।
ଏ ଗଭାରେ ନଥିଲେ କେଶ
ଶୋଭା ପାଏ।
ନାରୀ ମୁଣ୍ଡରେ କେଶ ନଥିଲେ ନାରୀ ଶୋଭା ପାଏନି, ଏବଂ ରାଜ୍ୟରେ ରାଜା ନଥିଲେ ରାଜ୍ୟ ଶୋଭା ପାଏ ହେ ଜ୍ଞାନୀ ବାବୁ ମାନେ, ଏଇ ରାଜ୍ୟରେ ରାଜା କିଏ ଥିଲେ?
ଦେଖାଯିବନି। ଶୋଭା ହବନି। ହଁ। କିଏ?
ହେମନ୍ତପୁରକୁ ଯୋଗ୍ୟ ସାମନ୍ତ ଦିଲୀପ
ରାଜା ସାମନ୍ତ ଦିଲୀପ,
ସୁରବର ଚକ୍ରବର୍ତ୍ତୀ ସୁରେନ୍ଦ୍ର ପ୍ରତାପ।
ତାପ ଆଳା ସୁରେନ୍ଦ୍ର ପ୍ରତାପ।
ହେ ଜ୍ଞାନୀ ବାବୁ ମାନେ, ପଣ୍ଡିତ ମାନେ, ପୁରାଣ ପ୍ରେମୀ ବାବୁ ମାନେ, ଇଏ ହେଲା ରଘୁବଂଶ ମହାକାବ୍ୟ ଶ୍ଲୋକଟିଏ ବୋଲିବା।
ଆହା।
ବାସ୍।
ବାବୁରେ ବାଜଣୀ ଭାଇ।
ଆଜ୍ଞା। ହଁ ଭାଇ।
1569 ଶ୍ଲୋକ ମହାକବି କାଳିଦାସ ଲେଖିଛନ୍ତି ରଘୁବଂଶ ମହାକାବ୍ୟ। ଇଏ ହେଲା 19ଟା ସର୍ଗ।
ଆହା।
ତଦନ୍ୱୟେ ସୁଧିମତି ପ୍ରସୂତ ସୁଧିମତ୍ତର ଦିଲ୍ଲୀପ ଇତି ରାଜେନ୍ଦୁ ରିନ୍ଦୁ ନିଧଆ କ୍ଷୀର ବିବ। ସମୁଦ୍ର ମନ୍ଥନ କରିବାରୁ ସମୁଦ୍ରରୁ ଯେମିତି ଚନ୍ଦ୍ର ଉଦୟ ହେଇଥିଲେ, ସୂର୍ଯ୍ୟ ବଂଶରେ ଆଜ୍ଞା ଦିଲ୍ଲୀପ ବୋଲି ଜଣେ ରାଜା ଉଦୟ ହେଇଥିଲେ, ଜନ୍ମ ହେଇଥିଲେ।
ଆଜ୍ଞା। ବାହାରିଥିଲେ। ଆଜ୍ଞା। ରାଜା। ବାବା ଚନ୍ଦ୍ର ସଦୃଶ୍ୟ। ହଁ।
ସେ ଦିଲ୍ଲୀପ ହଉଛନ୍ତି ବଡ ପ୍ରତାପୀ ରାଜା, ବଡ ସୁନ୍ଦର ରାଜା, ବଡ ଧର୍ମପରାୟଣ ରାଜା, ବଡ ବୀରତ୍ୱପୂର୍ଣ୍ଣ ରାଜା ଥିଲେ।
ପ୍ରତାପୀ, ସୁନ୍ଦର। ବାহ। ଆହା।
ରାଜା କେମିତିଆ ସୁନ୍ଦର ଥିଲେ ପଦେ ବୋଲିବା।
ପଦେ କହିବାନି? ହଉ, ପଦେ ପଦେ।
ଲେଖିଲା ଆପଣମାନଙ୍କର ଆପଣମାନଙ୍କର ଲାବଣ୍ୟବତୀରେ କବି ସମ୍ରାଟ ଭଞ୍ଜ।
ଜଣେ। ଭଞ୍ଜ କଣ ଲେଖିଲେ?
କହିଲେ ସୁନ୍ଦର ପହଣକୁ ଇଏ ପଟାନ୍ତର ନାହିଁ, ହୋଇଛି ଏକାଏ ସମ୍ଭବ। ଆରେ ହୋଇ
ହୋଇଛି ଏକାଳେ
ସମ୍ଭବ, ସମ୍ଭବ ହୋଇଛି
ଏକାଳେ ସମ୍ଭବ।
ଚନ୍ଦ୍ରକୁ ତୁଳନ୍ତି ସୁନ୍ଦର ପଣରେ, ତୁଳିଲେ କି ଶୋଭା ଦିଶି, ଇଏ କଳଙ୍କ ଆରେ ଅକଳଙ୍କ ଏହି ମୂରତି, ଇଏ କଳଙ୍କ ଆଉ ଅକଳଙ୍କ ଏହି ପଙ୍କେରୁ ଯୁଗ ନୟନେ ଦେଖିଲେ କିଏ ଅବାଜିବେ ଭରତି।
ହଉ ଜ୍ଞାନୀ ବାବୁ ମାନେ, ପଣ୍ଡିତ ମାନେ, ଏଇମିତି ଅଚଳାଚଳ ସମ୍ପତ୍ତି ରାଜାଙ୍କର ଥିଲା।
ଆହା।
ରାଜା ବଡ଼ ବୀର ରାଜା ଥିଲେ, ବଡ଼ କନ୍ଦର୍ପ ଭଳିଆ ସୁନ୍ଦର ରାଜା ଥିଲେ, ଜ୍ଞାନୀ ଥିଲେ, ଧନୀ ଥିଲେ, ସବୁ ଥିଲେ।
ହଁ, ଦିଲୀପ ରାଜା।
କିନ୍ତୁ ରାଜାଙ୍କ ମନରେ ଦୁଃଖ ଥିଲା।
ହଁ।
ଯେଉଁ ବି ମହାମହିନ୍ଦ୍ରେ ଦେଲା ଇନ୍ଦ୍ର ସମ୍ପଦ, ସନ୍ତାନ ନ ଦେଇ କୋଳକୁ କଲା ଚିନ୍ତା ସଦା। ବିଧାତା ସବୁ ଦେଲେ କଣ ହବ, କୋଳରେ ସନ୍ତାନଟିଏ ନାହିଁ।
ନା।
ରାଜାଙ୍କ ମନରେ ଦୁଃଖ, ରାଣୀଙ୍କ ମନରେ ଦୁଃଖ।
ଗଭୀର ଦୁଃଖ। ହଁ ହଁ।
ଯାଜପୁରର କବି କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କାହିଁକି ପୁଅଟିଏ ଦରକାର ବୁଝିଲୁ?
ହଁ। ବସୁ। ଦେଖିବା। ଆଜ୍ଞା।
ଗୋଟିଏ ନରକୁ ଉଦ୍ଧାର ହେବାକୁ, ଗୋଟିଏ ନରକୁ ଉଦ୍ଧାର,
ଗୋଟିଏ ନରକୁ ଉଦ୍ଧାର ହେବାକୁ
ପୁତ୍ର ମନା ସନ୍ତି ନରେ,
ପୁତ୍ର ମନା ସନ୍ତି ନରେ।
ପୁତ୍ର ମନା ଦୁହିତା ଗୋଟିଏ ଜନମ ହୋଇଲେ, ଦୁହିତା
ଦୁହିତା ଗୋଟିଏ ଜନମ ହୋଇଲେ
ଦୁଇ କୂଳକୁ ଉଦ୍ଧାରେ,
ଉଦ୍ଧାରେ, ଦୁଇ କୂଳକୁ ଧାରେ।
ଦୁଇ କୂଳକୁ ଧରେ। ଏ ଜ୍ଞାନୀ ବାବୁ ମାନେ, ପୁଅଟିଏ ଜନ୍ମ ହେଲେ ଗୋଟିଏ ନର୍କରୁ ଉଦ୍ଧାର କରେ, ଝିଅ ଦୁଇଟା ନର୍କ ଦୁଇ କୂଳକୁ ଉଦ୍ଧାର କରେ।
ଆହା। ହଁ। ଧୀରେ।
ହେ ପଣ୍ଡିତ ମାନେ, ରାଜା ରାଣୀଙ୍କର ସନ୍ତାନ ନଥିବାରୁ ସଦାବେଳେ ଦୁଃଖରେ କାଳାତିପାତ କରୁଛନ୍ତି।
ଆହା। ନା। ଚିନ୍ତିତ ଅବସ୍ଥାରେ।
ଦିନେ ସନ୍ଧ୍ୟା ସମୟ ହେଇଛି, ସମୟ ନାହିଁ ଆଜ୍ଞା ବୋଲିବାକୁ, ବହୁତ କମ ସମୟ।
ଆହା। ହଁ। କହ।
ହଉ, ଯେତେବେଳେ ସନ୍ଧ୍ୟା ସମୟ ହେଇଯାଇଛି ଆଜ୍ଞା, ରାଣୀ ବସିଛନ୍ତି ଦୁଇତଳ ପ୍ରାସାଦ ଉପରେ ବସିଛନ୍ତି।
ଆହା। ଆହା।
ଏତିକି ବେଳେ ଗାଈମାନେ ଆଜ୍ଞା ବାଛୁରୀକି ଧରିକି ସନ୍ଧ୍ୟା ସମୟରେ ଫେରୁଛନ୍ତି। ରାଣୀ ଯେତେବେଳେ ଦେଖିଲେ, ରାଣୀଙ୍କର ମନ ଦୁଃଖ ହେଇଗଲା।
ଆହା। ଆହା। ହେଇଗଲା।
ରାଣୀ ଘର ଭିତରେ ଯାଇକି ମନ ଦୁଃଖରେ ବସିଛନ୍ତି। ଇଏ ବେଳୁବେଳ କାଳି ହୋଇଯାଏ ବଳି ଜନ ନୟନ ମୁଦ୍ରିତ, ଇଏ ପଲଙ୍କ କରେ ପହୁଡ଼ିଲେ ପୁଣି ରସିକ ରସିକା ବୃନ୍ଦ।
ବାବା।
ରାତି ବଢି ବଢି ଯାଉଛି, ରାଜା ଆସିକି ପହଞ୍ଚିଗଲେ।
ଯା।
ରାଣୀ ଅଭିମାନୀ ନେଇଛନ୍ତି।
ହଁ ହଁ। ବାବା।
ରାଜା କହିଲେ, ସୁନ୍ଦରୀ, ମୁଁ କି ଅପରାଧ କଲି, କାହିଁକି ତମେ ମନ ଦୁଃଖ କରିଛ?
ସୁନ୍ଦରୀ କରିଛ।
ଏତିକି ବେଳେ ରାଣୀ କହିଲେ, ନୃସିଂହ ପୁରାଣରୁ ଦିପଦ।
ହଁ। ଆଣ।
ରାଣୀ କହିଲେ, ହେ ସ୍ୱାମୀ, ମୁଁ କେଉଁ ଜନ୍ମରେ କେଉଁ ଅପରାଧ କଲି,
ହଁ। ଏ
ଏ ଜନ୍ମେ ପ୍ରାଣନାଥ
ପୁତ୍ରିକ ହେଲେ।
ହେ ସ୍ୱାମୀ, ମୁଁ ପୂର୍ବ ଜନ୍ମରେ କି ଅପରାଧ କଲି ବୋଲି ଏ ଜନ୍ମରେ ମୋର ପିଲା କିଛି ହେଲାନି।
ବାସ୍। ହଁ, ଆଜି ହେଲାନି।
କଣ ଦୋଷ ମୁଁ ପୂର୍ବ ଜନ୍ମରେ କରିଛି?
ଦୋଷଟା କଣ?
ନା ତୁଳସୀ ଲଗାଇକି ବା ଜଳ ମୁଁ ନ ଦେଲି,
ଦେଲେ।
ପିଉଥିଲା ଗାଈ ଜଳ ଘଉଡ଼ାଇ ଦେଲି।
ଦେଲେ।
ଆହୁରି ଅନେକ କଥା ଲେଖା ହେଇଛି ଆଜ୍ଞା।
ସମୟ ନାହିଁ।
ପଡ଼ିଗଲା ପର ପୁଅ ତୋଳି ନ ଧରିଲି, ଶୋଇଥିବା ସ୍ୱାମୀ ସେ ଗୋଡ଼େ ଆଡ଼େଇଲି।
ଆହା।
ରାଣୀ ତାର ଅନେକ କଥା କହି କାନ୍ଦିଲେ।
ଦୋଷ।
ରାଜା କହିଲେ, ରାଣୀ, କିଛି ମନ ଦୁଃଖ କରନି, ରାତି କାଲି ପାହିବ।
ବାବା। ହଁ। ଆହା। ପାଇବ।
ଆମର କୂଳଗୁରୁ ହଉଛନ୍ତି ବଶିଷ୍ଠ, ବଶିଷ୍ଠଙ୍କ ଆଶ୍ରମକୁ ଆମେ ଯିବା।
ବଶିଷ୍ଠ। ଆହା।
କୂଳଗୁରୁ ସେ ତ ସତତ ଆମ୍ଭ ମଙ୍ଗଳକାରୀ, ଏ ଘୋର ବିପଦୁ ପାରନ୍ତି ଅବା ଉଦ୍ଧାର କରି। ଆମର କୂଳଗୁରୁ ହେଲେ ବଶିଷ୍ଠ, ବଶିଷ୍ଠଙ୍କ ପାଖକୁ ଯିବା।
ପରାମର୍ଶ।
ମୋ ଭାଇ ନିରଞ୍ଜନ ବାବୁଙ୍କୁ ପ୍ରଶ୍ନଟି ଆମେ ଦବା।
ହଁ। ହଁ।
ବାଜେଣୀ ଭାଇ, ସମସ୍ତେ ଲୋକ ତିନିଟା ଋଣ ଆମେ କରିଛେ।
ଆଜ୍ଞା ଆଜ୍ଞା। ହଁ। କରିଛେ।
ପୃଥିବୀରେ ଯେତେ ଲୋକ ଅଛନ୍ତି ସମସ୍ତେ ତିନିଟା ଋଣ କରିଛନ୍ତି।
ତିନି ଋଣ।
ନିରଞ୍ଜନ ବାବୁ ଆସିଲେ କହିବେ ଋଣ ତିନିଟା କଣ କଣ, ସେ ଋଣ କେମିତି ସୁଝିବାକୁ ହବ, ଏଇ କଥା ଭାଇ ମୋର ବୁଝାଇ କହିବ।
ହଁ। କଣ ସୁଝା ପଡ଼ିବ।
ପଣ୍ଡିତ ସମାଜ ମୋର ଶୁଣୁଥିବ ଭାବ।
ଆହା।
ପ୍ରସଙ୍ଗ ହେଉଛି ମର୍ତ୍ତ୍ୟରେ କାମଧେନୁ। ଏହି ପ୍ରସଙ୍ଗକୁ ଆପଣ ଆଲୋଚନା କରୁଛନ୍ତି। ବୈବସ୍ୱତ ମନୁର୍ନାମ ମାନନୀୟ ମନୀଷିଣାମ। ତାଙ୍କ ବଂଶରେ, ବୈବସ୍ୱତ ମନୁଙ୍କ ବଂଶରେ ଆସିତ ମହିକ୍ଷିତା ମାଦ୍ୟ ପ୍ରଣବ ଛନ୍ଦସାମିବ। ତାଙ୍କ ବଂଶରେ ତଦନ୍ୱୟେ ଶୁଦ୍ଧିମତୀ ପ୍ରସୂତ ଶୁଦ୍ଧିମତ୍ତର ଦିଲୀପ ଇତି ରାଜେନ୍ଦୁ ରିନ୍ଦୁ କ୍ଷୀର ନିଧାବିବ। ଏହି ଅବସ୍ଥାରେ ଏ ପ୍ରସଙ୍ଗର ପ୍ରଥମ ପର୍ଯ୍ୟାୟ ପାଲା ଆପଣ ରଖିଛନ୍ତି। ଏବେ ମଞ୍ଚକୁ ଆମନ୍ତ୍ରଣ କରିବା, ଆସିବେ ଗାୟକ ବାଣୀରତ୍ନ ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁ।
ଜ୍ଞାନୀ ମଣ୍ଡଳୀ, ପ୍ରାର୍ଥନା ଚ୍ୟାନେଲରେ ନୂଆ ବାଦୀପାଲା କାର୍ଯ୍ୟକ୍ରମ।
ଆଜ୍ଞା। ବେଶ।
ଇଏ ନୂଆ ନୂଆ।
ଆମ ସାଙ୍ଗରେ ଅଛନ୍ତି
ହଁ।
ହେଲା।
ପରମ ସମ୍ମାନନୀୟ
ହଁ।
ଆଚ୍ଛା।
ଅବସରପ୍ରାପ୍ତ ଶିକ୍ଷକ ଗାୟକ କଲ୍ଲୋଳ ନରେନ୍ଦ୍ର ସାମଲ ମହୋଦୟ।
ବେଶ। ହଁ। ମହୋଦୟ।
କାବ୍ୟ କଲୋଳ।
ସେ ତ ବୟସରେ ଆମଠାରୁ ବଡ଼, ବରିଷ୍ଠ, ଆଉ କ'ଣ କହିବା?
ହଁ। ହଁ।
ନାଇଁ ନାଇଁ, ତତେ ଖୁମ୍ପ ଟିକେ।
ନାଇଁ କହିବା ନା ଆଉ।
ସମୟଟା ଯାହା, କାର୍ଯ୍ୟକ୍ରମ ସେଇଆ ହବ।
ଆସ୍ତେ ଖୁମ୍ପ। ଖୁମ୍ପ।
ହେଲା।
ଟୋକା ସାଙ୍ଗରେ ଆଉ କ'ଣ ବୁଢ଼ା ଲଢ଼େଇ ସମାନ ହବ?
ଏ ଛାଡ଼ିବାନି।
ଏ।
ହଉ ହଉ,
ଦେଖିବା।
ଆଚ୍ଛା, ହଁ।
ଯାହା ହଉ, ଯେତେବେଳେ ଆମର ସମ୍ମାନୀୟ, ଆଉ ତ ଆମେ କିଛି କହିପାରିବାନି।
ନା।
ନାଇଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଚ୍ଛା, ନିର୍ଦ୍ଦେଶ ମତେ ସଂସ୍କୃତ କାବ୍ୟ ମାଧ୍ୟମରେ ପ୍ରସଙ୍ଗ
ବେଶ। ହଁ। ବେଶ।
ପ୍ରସଙ୍ଗ
ମର୍ତ୍ତ୍ୟରେ କାମଧେନୁ
କାମଧେନୁ ଆଜ୍ଞା।
ମର୍ତ୍ତ୍ୟରେ କାମଧେନୁ।
ନାଇଁ।
ହଁ।
ଆଚ୍ଛା, ଗାଇଲେ
ହଁ ହଁ।
ହଁ।
ରାଜାଙ୍କର କଥା କହିଲେ, ରାଜ୍ୟ କଥା କହିଲେ, କିନ୍ତୁ ଗାଇବା ଛଳରେ ରାଜାଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ଆବଶ୍ୟକ ନାହିଁ।
କହିଲେ। ହଁ। ହଁ। ନା।
ରାଜାଙ୍କର କୀର୍ତ୍ତି ବର୍ଣ୍ଣନା କରିଥିଲେ ତାହା ଗୋଟାଏ ଗ୍ରହଣ ଯୋଗ୍ୟ ହେଇଥାନ୍ତା।
ସେଇ ଭଲ ହେଇଥାନ୍ତା। ହଁ।
ଆଚ୍ଛା ହଉ,
ଆଚ୍ଛା, କୀର୍ତ୍ତି କୀର୍ତ୍ତି।
ହଁ।
ରାଜାଙ୍କର କୀର୍ତ୍ତି
ହଁ।
ବେଶ।
ଭାଷଚକ୍ର ନାଟକ ଶ୍ଲୋକ କହିଲେ, ଦୀନାନାଂ କଳ୍ପ ବୃକ୍ଷ ସୁଗୁଣ ଫଳନିତ ସ୍ୱଜନାନାଂ କୁଟୁମ୍ବୀ ଆଦର୍ଶ ସୀମିତାନାଂ ସୁଚରିତ ନିକଷା ଶୀଳ ବେଳେ ସମୁଦ୍ର ସତକର୍ତ୍ତା ନାବଦନ୍ତା ପୁରୁଷ ଗୁଣ ନିଧି ଦକ୍ଷିଣେ ଧାରା ସତୁ ଲକ୍ଷ୍ୟଂ ସାକ୍ଷ୍ୟଂ ଜୀବତ ଧିଗ୍ଗୁଣତୟ ଚୁତ୍ୱା ଶାନ୍ତି ବରାଦେହ।
କଣ କହିଲେ? ଦେଖି।
ଦୀନ ଦରିଦ୍ର ମାନଙ୍କର କଳ୍ପଦ୍ରୁମ ସଦୃଶ ବା ପ୍ରଜା ମାନଙ୍କର ସମସ୍ତ ଦୁଃଖକୁ ଦୂର କରନ୍ତି ରାଜା।
ହଁ। ବେଶ। ରାଜା ରାଜା।
ରାଜା।
ପ୍ରଜାନୁରଞ୍ଜକ, ଧର୍ମବନ୍ତ, ଜ୍ଞାନବନ୍ତ, ନ୍ୟାୟବନ୍ତ ରାଜା।
ହଁ। ବେଶ। ହଁ। ବେଶ।
ଗଲା ସଂସ୍କୃତ ଶ୍ଲୋକ, କହିବାକୁ ସମୟ ନାହିଁ, କଥା କମ କାମ ଅଧିକା।
ହଁ। ନା। ବେଶୀ ଆଜ୍ଞା।
ଟାଣି ଆଣ ପତ୍ର, ଟାଣି ଆଣ।
ଗୋଟାଏ ପଦ ଓଡ଼ିଆ ଛାନ୍ଦ।
ଗାଇବେ
ଗାଉନାହାନ୍ତି।
ହଁ, ଗାଇବାନେ ସଂସ୍କୃତି ପରମ୍ପରା ବଞ୍ଚିବ କେମିତି?
ଯାଉନା। ଆ
କବି, କଳାକାର, ଭକତ, ଦେଶ
ଦେଶ ସେବକ
ସେବକ
ସେବକ ଚାରି, ଏମାନେ ଅଟନ୍ତି ଅମର।
ଚାରି ଶାସ୍ତ୍ର କହେ ବିଚାରି।
ଶାସ୍ତ୍ର କହେ ବିଚାରୀ।
ରାଜାଙ୍କର କୀର୍ତ୍ତି କହିଲା, କୋପ କଲେ
କଣ ଆଜ୍ଞା? ମାହେ
ଦୋହଲି
ଉଠାଏ ମାହେ ଦୋଲି ଉଠାଇ
ଏହେ ମେରୁ ହୁଏ ଥର
ମେରୁ ତାର
ରଡ଼ି କଲେ ପତି ଭ ଆଉ ମାନେ ଯେତେ ଛାର କଲେ ମେରୁ ପର୍ବତରେ ପ୍ରକମ୍ପନ ସୃଷ୍ଟି ହୁଏ,
ବେଶୀ ଖରଖାର କରନା।
ହଁ।
ହଁ
ଧରା ଥରି ଉଠେ,
ବେଶ।
ହଁ, ଠିକ ଅଛି।
ରଡ଼ି କଲେ ଏ ଜନ୍ତୁପତି ଯମ ଭୟ କରେ।
ଭୟ କରେ।
ଭୟ କରେ।
ପ୍ରବଳ ପ୍ରଚଣ୍ଡ ପ୍ରତାପୀ ରାଜା, ନ୍ୟାୟବନ୍ତ ରାଜା, ସୂର୍ଯ୍ୟବଂଶୀ ରାଜା, ନାଁ ହେଲା ଦିଲ୍ଲୀପ।
ହଁ। ବେଶ। ଦିଲୀପ।
ଆଜ୍ଞା, ଶ୍ଲୋକଟା ଗାଇଲେ, କିନ୍ତୁ କଣ ଗାଇଲା ଭଳିଆ ଲାଗିଲାନି।
ଗାଇଲେ। ତାଙ୍କର ହଲାନି।
ଶ୍ଲୋକଟା ଗାଇବା ଯେମିତି ଗାଇଲା ଭଳିଆ ନା ଆଉ।
ଆ
କହିଲେ ତଦନ୍ୱୟ ସୁଧିମତି ପ୍ରସୂତ ସୁଧିମତର ଦିଲ୍ଲୀପ ଇତି ରାଜେନ୍ଦୁ ଇନ୍ଦୁ କ୍ଷୀର ନିଧାବିବ। ସୂର୍ଯ୍ୟବଂଶୀ ରାଜା, ରାଣୀ ହେଲେ ଆପଣମାନଙ୍କର ସୁଦକ୍ଷିଣା।
ରାଜା। ହଁ।
ସୁଦକ୍ଷିଣା।
ରାଜା ରାଣୀଙ୍କର ବୈବାହିକ ଜୀବନ ଅନେକ ଦିନ ଅତିକ୍ରାନ୍ତ ହେଲା ପରେ
ଜୀବନ
ପରେ
ଗୋଟେ ଅଭାବ ଅନୁଭବ କଲେ ରାଜା ଏବଂ ରାଣୀ।
କଣ ସେ ଅଭାବ?
ରାଣୀ।
କଣ ଅଭାବ?
ଯୋଉ ଅଭାବ, ହେ ମୋର ଜ୍ଞାନୀ ମଣ୍ଡଳୀ, ମା ମାନେ, ବାପା ମାନେ, ଯେତେ ଆପଣମାନେ ପ୍ରାର୍ଥନା ଚାଲ ମାଧ୍ୟମରେ ବାଦୀପାଲାକୁ ଉପଭୋଗ କରୁଛନ୍ତି, ସବୁ ମା ମାନଙ୍କ ମନରେ ଦୁଃଖ, ବାପା ମାନଙ୍କ ମନରେ ମଧ୍ୟ ଦୁଃଖ।
ବେଶ। ହଁ। ଦୁଃଖ ଆଜ୍ଞା।
ଇଏ ଅଭାବ କି ଧନୀ, କି ଗରିବ, କି ଉଚ୍ଚ, କି ନୀଚ, ସମସ୍ତେ ଅନୁଭବ କରନ୍ତି।
ହଁ। ବେଶ। ହଁ। ହଁ। ବେଶ।
ଆଉ ଏ ଅଭାବ ଆମେ ଚାହିଁଲେ ଟଙ୍କା ପଇସା ଦେଇକି ପୂରଣ କରିପାରିବାନି।
କରନ୍ତି ଆଜ୍ଞା। ହଁ। ହଁ। ଆଉ
ମନରେ ପୁରଉଛ?
ମୁଁ ଜଣେ ବଡ ଲୋକ, ମୁଁ ଜଣେ ମାନି ଲୋକ, ମୁଁ ଜଣେ ଭୟଙ୍କର ଲୋକ,
ହଁ। ବେଶ।
ନାଇଁ, ହବନି, ହବନି।
ଯେ ସେ ଅଭାବ ପୂରଣ ହେଇଯିବ ତା ନୁହଁ।
ନା।
ନାଇଁ।
ସେ ଅଭାବ ଚାହିଁଲେ ଭଗବାନ ପୂରଣ କରିବେ।
କିଏ?
ଭଗବାନ, ଭଗବାନ।
ସେ ଅଭାବ କଣ?
କଣ?
କହିବେ କବି।
କିଏ?
କବି ରାଧାନାଥ ରାୟ।
ରାଧାନାଥ।
କହିଲା, ସର୍ବ ସୁଖେ ଥାଇ ଏକ ସୁଖ ରାୟ
ଥିଲେ ବଞ୍ଚିତ, ଥିଲେ ବଞ୍ଚିତ, ଥିଲେ ବଞ୍ଚିତ, ଥିଲେ ବଞ୍ଚିତ,
ସନ୍ତାନ ବିହୁନେ ସଦା ନିରନ୍ତର ଥିଲେ ଚିନ୍ତିତ।
ଥିଲେ ଚିନ୍ତିତ।
ସବୁ ଥିଲା।
ହଁ।
ଭଗବାନ ବୁଦ୍ଧି, ବିବେକ, ଜ୍ଞାନ, ଧନ, ଧର୍ମପତ୍ନୀ ସବୁ ଦେଇଛନ୍ତି, କିନ୍ତୁ ଅଭାବ ସନ୍ତାନଟିଏ ନାହିଁ।
ହଁ। ହଁ। ଜ୍ଞାନ, ହଁ। ହଁ। ବେଶ। ଆଉ କଣ ନାହିଁ? ହଁ। ଏ ପିଲା ନାହିଁ।
ନାଇଁ।
ହଁ।
ପିଲା।
ରାଜାଙ୍କର ମନ ଦୁଃଖ, ରାଣୀଙ୍କର ମନ ଦୁଃଖ।
ହଁ। ଦୁଃଖ।
ହୁଏତ ପୁରୁଷ ଲୋକମାନେ ବିଭିନ୍ନ କାର୍ଯ୍ୟରେ ମଗ୍ନ ରହି ଇଏ କଥାକୁ ଟିକିଏ ଭୁଲିଗଲା ବେଳେ
ହଁ। ବେଶ। ହଁ।
ବେଳେ
ନାରୀଟେ ଯେ ପ୍ରକୃତ ନାରୀ, ସିଏ କେବେ ଭୁଲି ପାରିବ
ହଁ।
ନା।
କାହିଁକି?
କାହିଁକି?
ନା ନାରୀ ଜୀବନ ସେତିକି ବେଳେ ସାର୍ଥକ ହବ ଯେତେବେଳେ ସେ ମା ବୋଲି ଡାକ ଶୁଣିବ।
କେତେବେଳେ? ହଁ।
କହିଲା, ଅଷ୍ଟ ଅଳଙ୍କାର ନାଇଁ ଥାଉ
ସୁନ୍ଦରିଆ ବର ପାଇଥାଉ, ଆରେ ସୁନ୍ଦର ନାଇଁ ଥାଉ, ସୁନ୍ଦରିଆ ବର ପାଇଥାଉ, ନାଇଁ ଥାଉ, ସୁନ୍ଦରିଆ ବର ପାଇଥାଉ, ସନ୍ତାନ ଗୋଟିଏ, କୋଳରେ ନଥିଲେ ସନ୍ତାନ ଗୋଟିଏ,
ଏ ଅଷ୍ଟ ଅଳଙ୍କାର କୋଳରେ ନଥିଲେ ସିଏ କି ନାରୀରେ ଗଣା ହେଉ ର। ଆରେ ଏ ସୁନ୍ଦର ବର ପାଇଥବ, ବଡ ଘର ପାଇଥବ, ସୁନ୍ଦରିଆ ରୂପ ପାଇଥବ, ହେଲେ କଣ ହବ?
ପାଇଥାବ, ପାଇଥବ। ପାଇଥବ। କଣ ହବ ଆଜ୍ଞା?
ଯଦି ତା କୋଳରେ ସନ୍ତାନଟିଏ ନାହିଁ, ସେ ନାରୀ ଜୀବନର ମୂଲ୍ୟ ନାହିଁ।
ହଁ। ଆମ ବାୟକ ଭଳିଆ।
ହେ।
ଆଜି
ହଁ।
ମହାଶୟଙ୍କ ମହୋଦୟଙ୍କ କଥା ଅନୁସାରେ ଇଏ ଗୋରୁମାନେ ଫେରୁଛନ୍ତି, ରାଣୀ ଦେଖିଲେ ନାହିଁ।
ବେଶ। ନା।
ତ୍ରିତାଳ ପ୍ରାସାଦ ଉପରେ ରାଣୀ ସୁଦକ୍ଷିଣା ବସିଥିଲେ।
ବସିଥିଲେ।
ସମ୍ମୁଖ ଭାଗରେ ବିସ୍ତୀର୍ଣ୍ଣ ତୃଣ ପ୍ରାନ୍ତର, ଗାଈମାନେ ଚରୁଛନ୍ତି।
ହଁ। ଚରୁଛନ୍ତି।
ଗୋଟାଏ ଗାଭୀ ଆସିଛି, ତା ସହିତ ସଦ୍ୟଜାତ ବତ୍ସାଟିଏ ତା ସାଙ୍ଗରେ ନେଇକି ଆସିଛି।
ବାଛୁରୀଟିଏ ଆସିଛି।
ନାଇଁ, ଏ ରାଣୀ ନିରୀକ୍ଷଣ କରୁଛନ୍ତି।
ହଁ।
ହଁ।
ଗାଭୀଟିଏ ଚରୁଛି, ବାଛୁରୀଟି ତା ପାଖରେ ଅଛି, ଟିକିଏ ଅଳ୍ପ ଦୂରକୁ ପଳେଇ ଯାଉଛି, କଅଁଳିଆ ତୃଣ ଟିକେ ଚରବଣ କରୁଛି, ପୁଣି ମା ପାଖକୁ ପଳେଇ ଆସୁଛି, ମା ଠାରୁ ସ୍ତନ୍ୟପାନ କରୁଛି।
ହଁ। ଅଛି ଆଜ୍ଞା। ପଳେଇ ଯାଉଛି। ହଁ। ପଳେଇ ଆସୁଛି। ହଁ।
ଆମେ ଖାଇସାରିଲା ପରେ ମା ମାନେ ଯେମିତି କାନି ପଣତରେ ଆମର ମୁହଁକୁ ପୋଛି ଦିଅନ୍ତି, ସେମିତି ଗାଈଟା ବାଛୁରୀର ମୁହଁଟାକୁ ପୋଛି ଦଉଛି।
ପରେ। ପୋଛି ଦିଏ। ହଁ। ହଁ। ହଁ।
ରାଣୀ ଏଇ ଦୃଶ୍ୟଟାକୁ ଅବଲୋକନ କଲେ, ମନରେ ଆସିଲା ଚିନ୍ତା।
ଦେଖିଲେ। ହଁ।
ଚିନ୍ତା।
ବେଳେ ବେଳେ ମଣିଷ ବିଭିନ୍ନ ସମସ୍ୟା ଦେଇ ସମ୍ମୁଖୀନ ହେଲା ବେଳେ ଗୋଟାଏ ଗୋଟାଏ ନିର୍ଦ୍ଦିଷ୍ଟ କିଛି ଦୃଶ୍ୟକୁ ଦେଖିଲେ ତା ମନରେ ଗୋଟାଏ ପରିବର୍ତ୍ତନ ଆସେ।
ବେଶ। ବେଳେ। ଦେଖିଲେ। ଆସେ।
ଆଜି ରାଣୀ ଚିନ୍ତା କଲେ, ଇଏ ମୁଁ ସୂର୍ଯ୍ୟ ବଂଶର ପାଟ ରାଣୀ, ଏତେ ବଡ ପବିତ୍ର ବଂଶରେ ମୁଁ ରାଣୀ ଭାବରେ
କଣ? ରାଣୀ,
ଆଚ୍ଛା।
ଆଜି ସ୍ୱୀକୃତି ପାଇଛି, କିନ୍ତୁ
ଜନ୍ମ ହେଲି,
କଣ?
ଆଜି ପର୍ଯ୍ୟନ୍ତ ଇଏ ପଶୁଟାଇ ଯାହା ପାଇଲା, ମୁଁ ସେଟା ପାଇଲିନି।
ହଁ। ବେଶ। ପାଇପାରିଲିନି।
ପଶୁଟା ମାତୃତ୍ୱ ପାଇଛି, ମୁଁ ଆଜି ମାତୃତ୍ୱ ପାଇନାହିଁ।
ହଁ। ଏ
ଏ ତ ଆଜି ମତେ କେହି କିଛି କହୁନାହାନ୍ତି, ଦିନ ଆସିବ ନୀଚ ଲୋକଟା ହେଲେ ମଧ୍ୟ ମତେ ନିନ୍ଦା କରିବ, ମୋ ମୁହଁରେ କହି ନ ପାରିଲେ ମଧ୍ୟ ମୋ ପଛରେ ଚାଟୁକ୍ତି କରିବ।
ନା। ବେଶ। ନିନ୍ଦା କରିବ। ହଁ। ବେଶ।
କଣ?
କଣ?
କହିଲା, ଅପୁତ୍ରିକ ନାରୀ ଯେ ଡାଳ
ଧରଇ, ଆରେ ଅପୁତ୍ରିକ ନାରୀ ଧରଇ, ଛିଡ଼ି ପଡ଼ଇ।
ଏ ଯେ ଡାଳ ସେ ଡାଳ ଅପୁତ୍ରିକ ନାରୀ
ଦେଉଳକୁ ଗଲେ ଦେଉଳେ ଦିଅଲୋ ତାଇ।
ମନରେ ବିଚାର କଲେ, ମୁଁ ଶୁଣିଛି ଗାଁ ଗହଳିର କଥା, ଅପୁତ୍ରିକା ନାରୀଟିଏ ସୂର୍ଯ୍ୟଙ୍କୁ ଚାହିଁଲେ ସୂର୍ଯ୍ୟରେ କଳଙ୍କ ଲାଗେ, ଯେଉଁ ଡାଳ ଧଇଲେ ତାର ଅର୍ଥ ଯେଉଁ ଶୁଭ କାର୍ଯ୍ୟରେ ସେ ଯୋଗଦାନ କରେ, ସେ ଶୁଭ କାର୍ଯ୍ୟ ଅଶୁଭ ହେଇଯାଏ,
ହଁ। ବେଶ। କଳଙ୍କ ଲାଗିବ। ହଁ।
ଅଶୁଭ ହେଇଯାଏ।
ଦୁଃଖ ଜଣେଇବା ପାଇଁ ଦେବାଦେବୀ ମନ୍ଦିରକୁ ଗଲେ ଦେବାଦେବୀ ମାନେ କୁଆଡେ ଲୁଚି ଯାଆନ୍ତି, ତେଣୁ ଏ ସଂସାର ପାଇଁ ନିନ୍ଦାର ପାତ୍ର ହଉଛି ଅପୁତ୍ରିକା ନାରୀ।
ହଁ। ବେଶ। ଲୁଚି ଯାଆନ୍ତି। ହଁ ହଁ।
ହୁଏତ ଏ କଥା କେତେ ଦୂର ସତ, କେତେ ଦୂର ମିଛ, ଏ କଥା ଆମେ ଆଜି କହିଲା ବେଳେ ମୁଁ ସମସ୍ତଙ୍କୁ କାହାକୁ ଇଙ୍ଗିତ କରି କହୁନାହିଁ, ଏହା ଯାହା ମହତ ପୁରୁଷମାନଙ୍କର କଥା।
ହଁ। ହଁ, ବେନା। ହଁ
ମହତ ମହତ କଥା।
ବାବୁରେ,
ହଁ,
ହଁ।
ଏଇ ଦୃଶ୍ୟକୁ ଦେଖି ରାଣୀ ପଳେଇ ଆସିଲେ ରେ ଧନ।
ବେଶ। ହଁ, ବସିଥିଲେ।
ତ୍ରିତାଳ ପ୍ରାସାଦ ଉପରେ ବସିଥିଲେ, ଦୃଶ୍ୟ ଦେଖିଲେ, ପଳେଇ ଆସିଲେ।
ହଁ ହଁ,
ଆଚ୍ଛା।
ଅନ୍ତପୁରରେ ବସିଛନ୍ତି।
ହଁ।
ବସିଛନ୍ତି।
ରାଜା ରାଜକାର୍ଯ୍ୟ ସାରି ଫେରିଲେ।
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 ଯେତେବେଳେ ଫେରିଲେ ଦେଖିଲେ ବିଡ଼ମ୍ବନା।
ହଁ, ବିଳମ୍ବନା।
ବିଡ଼ମ୍ବନା।
ରାଜା ସବୁଦିନ ଫେରି ଆସିବା ବେଳକୁ
ହଁ।
ବେଶ।
ରାଣୀ ଅପେକ୍ଷା କରିଥାନ୍ତି,
ଆଚ୍ଛା।
ଥାନ୍ତି।
ଆଜି ନାହାନ୍ତି।
ନା,
ରାଜା ମନରେ ବିଚାର କଲେ, ହୁଏତ ମୋ ରାଣୀ କ'ଣ ଆଜି ଏତେ କାର୍ଯ୍ୟରେ ବ୍ୟସ୍ତ।
ବ୍ୟସ୍ତ।
ଆରେ।
ସୁଦକ୍ଷିଣା ସୁଦକ୍ଷିଣା ବୋଲି ଡାକିଛନ୍ତି, ହେଲେ
ଡାକିଛନ୍ତି, ହେଲେ
ହଁ।
ରାଣୀ କର୍ଣ୍ଣପାତ କରିନାହାନ୍ତି।
ନା।
ନା।
ଭିତରକୁ ଗଲେ,
ହଁ ହଁ।
ବେଶ।
ଭିତରକୁ ଯାଇ ଏ ଅନ୍ତପୁରରେ ପ୍ରବେଶ କରିବାକୁ ଦେଖିଲେ
କଣ ଦେଖିଲେ?
କଣ ଦେଖିଲେ?
କଣ
ରାଣୀ ଆଜି ବସିଛନ୍ତି।
ଆଚ୍ଛା।
ହେ?
କେମିତି ବସିଛନ୍ତି ରେ ପୁଅ?
କେମିତି ଆଜ୍ଞା?
ମନ ଦୁଃଖରେ ବସିଛନ୍ତି
ନା ସୁଖରେ?
ହଁ।
ନା ସୁଖରେ ବସିଛନ୍ତି, ହସୁଛନ୍ତି ନା କାନ୍ଦୁଛନ୍ତି?
ହଁ, ନା କାନ୍ଦୁଛନ୍ତି ଆଜ୍ଞା?
କବିମାନଙ୍କର କଳ୍ପନା।
ଆଜ୍ଞା।
କଳ୍ପନା।
କବିରେବ ପ୍ରଜାପତି।
ହଁ,
ଏ ସଂସାରରେ ଯେତେ କବି ଅଛନ୍ତି,
ହଁ।
ବେଶ।
ଆଜି ମୁଁ ଏତ ପ୍ରଶଂସା କରିବାର ଯୋଗ୍ୟତା ମୋର ନାହିଁ।
ନା।
ଆମର ସମୀକ୍ଷକ ଭାବରେ ବସିଛନ୍ତି, ମଞ୍ଚାସୀନ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ।
ମେ ହଁ,
ମହୋଦୟ।
ବେଶ।
ସେ ମଧ୍ୟ ଅନେକ ଗୁଡ଼ିଏ କାବ୍ୟ କବିତା ରଚନା କରିଛନ୍ତି।
ହଁ ହଁ
ଆଚ୍ଛା।
ଇଏ ଅଧୀନ ମଧ୍ୟ କେତେ ଗୁଡ଼ିଏ ତାଙ୍କର ପୁସ୍ତକ ହସ୍ତଗତ ହେଇଛି।
ହଁ,
ଆଚ୍ଛା।
କବି ଯିଏ ପ୍ରଜାପତି ବ୍ରହ୍ମାଙ୍କ ସାଙ୍ଗରେ ସମାନ ନାଇଁ?
ସମାନ। ହଁ ହଁ, ରାଜା କିଏ
ତେଣୁ ଆଜି କବିଙ୍କର ଗୋଟାଏ ପଦ।
ଆଚ୍ଛା।
କବି କିଏ?
କିଏ?
କବି ହେଲେ ଆପଣମାନଙ୍କର ଦୀନକୃଷ୍ଣ ଦାସ,
ବହି।
ନୀନାକୃଷ୍ଣ।
କମଳାକାନ୍ତ ଚଉତିଶା।
ହଁ,
ଚଉତିଶା।
ହଁ, ଛାନ୍ଦ ଚମ୍ପୁ ଚଉପତି ନହେଲେ ପାଲା ହବ?
ଟାଣି ଆଣ। ନା, ହାଲକାରେ ହବ।
ପାଲା ହବ। ଆଚ୍ଛା, ଦେବି।
ର ଗୋଟାଏ ପଦ
ହଁ, ଦେବି।
ଦେଖି।
କହିଲେ କମଳାକାନ୍ତ ବାହ
ବାହନ କମଳାକାନ୍ତ ବା
ଭକ୍ଷଧାରୀ ନାରୀ ଜାନ ଆଉ ତାରି ବୁଧା ସୁତ
ବକ୍ଷଧାରୀ ନାରୀ ଜାନ ମୁଖ ମଳିନ ଭଲାରେ ଭଲା, ମୁଖ ମଳିନ ଭଲାରେ ଭଲା, ମୁଖ ମଳିନ
କନକ ପୁର
ଯାହାର କନକ ପୁର
ଆଉ ତାରି ବୁଧୁତ ଭଣ୍ଡାର ଆଜି କରିଛି ବାଣୀ।
ପାଣି ସଂଯୋଗ ରବି ସୁଟେଣ ଭଲାରେ ଭଲା, ରବି ସୁଟେଣ ଭଲାରେ ଭଲା, ରବି ସୁଟେଣ।
ଆହେ
କୁଚେ ପରେ କଜଳ ପାଣି, କୁଚେ ପରେ କଜଳ ପାଣି।
ଏହେ କରି ରିପୁପତି।
ହଁ, କଥା ଠିକ, ସମୟ ନାହିଁ।
ଛାନ୍ଦଟା ଅର୍ଥ କରିବା ପାଇଁ ଅଧଘଣ୍ଟାଏ ସମୟ।
ହଁ।
ଏତିକି ସାରାଂଶ ମୁଁ କହୁଛି
ବେଶ।
କଣ?
ଯେ ରାଣୀ ବସିଛନ୍ତି ଗାଲରେ ହାତ ଦେଇ,
ରାଣୀ। ଆଚ୍ଛା।
ହାତ ଦେଇ।
କରିଛି ପାଣି ସଂଯୋଗ ରବି ସୁତ।
ରବି ସୁତେଣ।
ପାଣି କହିଲେ ହାତ ସଂଯୋଗ ହେଇଛି ରବି ସୁତ କାନ ସାଙ୍ଗରେ
ହଁ, କର୍ଣ୍ଣ ପର୍ଯ୍ୟନ୍ତ।
କାନ।
ନାଇଁ।
ହଁ।
ମନ ଦୁଃଖରେ ବସିଛନ୍ତି,
ଆଚ୍ଛା।
ବସିଛନ୍ତି।
କୁଚିଏ ପଡ଼େ କଜଳ ପାଣି।
କଜଳ ପାଣି।
ରାଣୀ ଆଜି ଦୁଃଖରେ କାନ୍ଦୁଛନ୍ତି।
ହଁ,
ଏ ଆଖିରୁ ଯୋଉ କଳା ମିଶ୍ରିତ ଲୁହ ଗୁଡାକ
ବଢୁଛି।
ବହୁଛି।
ଏ କୁଚ ଯୁଗ୍ମ ଉପରେ ପଡୁଛି।
ହଁ।
ପଡୁଛି।
କବିମାନେ ମା ମାନଙ୍କର କୁଚ ଯୁଗ୍ମକୁ ଶିବ ଶମ୍ଭୁ ସହିତ ତୁଳନା କରିଛନ୍ତି।
ହଁ, କରିଛନ୍ତି ଆଜ୍ଞା।
ଆଚ୍ଛା।
ରାଣୀ ଆଜି ମନ ଦୁଃଖରେ ବସିଛନ୍ତି।
ହଁ,
ହଁ।
ରାଣୀଙ୍କର ନୟନରୁ ଲୁହଧାର ବହି ଯାଉଛି।
ବେଶ।
ହଁ।
ରାଜା ଏ କଥାକୁ ଦେଖି ମର୍ମାହତ ହେଇଗଲେ।
ହଁ ହଁ,
ମର୍ମାହତ।
ଆରେ ଯେଡ଼େ କଠୋର ପୁରୁଷ ହେଇଥାଉ, ଯଦି ତା ନାରୀ କେବେ ଦୁଃଖ ଅନୁଭବ କରେ,
ହେଇଥାଉ। କରେ।
ଦୁଃଖ।
ତା ଆଖିରୁ କେବେ ଲୁହ ବହେ, ସେ ପୁରୁଷ କେବେ ହେଲେ ସହିପାରିବେନି,
ହଁ, ଗୋସେଇ ସମ୍ଭାଳୁନି।
ନା।
ହୃଦୟଟା ତରଳି ଯାଏ।
ହଁ
ରାଜା ମନରେ ବିଚାର କଲେ, ରହିପାରିଲେନି।
ହଁ,
ଏ ରାଣୀ ସୁଦକ୍ଷିଣାଙ୍କ ପାଖରେ ପହଞ୍ଚିଲେ।
ପହଞ୍ଚିଲେ।
କହିଲେ, ସୁଦକ୍ଷିଣା,
ହଁ। ସ୍ୱାମୀ।
ସୁଦକ୍ଷିଣା,
ସୁଦକ୍ଷିଣା, ଆରେ କଣ ହେଇଛି?
ସ୍ୱାମୀ, ତମେ କଣ ଜାଣିନ?
କଣ କହିବି ସ୍ୱାମୀ,
କାହିଁକି ତମେ ଆଜି ମାନ କରି ବସିଛ?
କଣ କହିବି?
ହୁଏତ କେହି ତୁମକୁ କଣ କିଛି କହିଛନ୍ତି?
ନା
ର।
ମୁଁ ତମକୁ କିଛି କହିଛି?
ନା, କଣ କହିବି?
ତାହେଲେ କାହିଁକି ଏ ମନ ଦୁଃଖ? ଗୋଟାଏ ପଦ
ହଁ, ଗାଇନାହାନ୍ତି।
କଣ
ମାନଭଞ୍ଜନ ତ ଗାଇପାରିବା ନାହିଁ, ସେଇ ଭଳିଆ ଗୋଟାଏ ପଦ
ପଦୁଟି ହଉ, ପଦୁଟି
ଦେଖି।
କବି ସୂର୍ଯ୍ୟ ବଳଦେବ
ହଉ। ହଁ।
ବଳଦେବ ରଥ।
ରଥଙ୍କର।
ହଁ ହଁ ହଁ
କହିଲେ ବାରି ଯାଖି। କାହିଁକି କଥା କହୁଛି
ଯା ଯା।
ହଁ,
ହଁ।
ନା, ଏଇ ହଉଛି ସାଂସାରିକ ଜୀବନ,
ଜୀବନ
ଏ
ଏଇ ହଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାଇଁ।
ସମ୍ପର୍କ। ହଁ
ଆରେ ପତ୍ନୀଟିଏ ମନ ଦୁଃଖ କରିଥିଲେ
ହଁ,
ହଁ।
ପତି ଶତ ଚେଷ୍ଟା କରିବେ ତାକୁ ଯେ ପ୍ରକାର ଭୁଲାଣିଆ କଥା କହି ତା ମନରୁ ଦୁଃଖଟାକୁ ଦୂର କରିଦେଇ ଶାନ୍ତି ଦେବା ପାଇଁ।
ବେଶ। ହଁ, ମନୋରଞ୍ଜନ କରେଇବେ। ହଁ,
ଗୋଟାଏ ପଦ, ବେଶୀ ନାହିଁ,
ଆଉ ଗୋଟିଏ ପଦ।
ଦେଖି।
ସମୟ କମ।
ହଁ,
ବାରି ଯାଖି
ଯା ଯା।
ହି ମାନ ମାରି ଦେ ରେ, ବାରି ଯାଚି ମନର ମାନ ମାରି ଦେ ରେ, ବାରି ଯାଚି।
ମନରୁ ମାନ ମାରି। ହେ ସୁଦକ୍ଷିଣା,
ହଁ,
ହଁ।
କାହିଁକି ତମେ ମନ ଦୁଃଖ କରିଛ, କଣ ହେଇଛି ତମର?
ମା ଆସ।
ଆଚ୍ଛା, ମୁଁ କେମିତି
ମତେ ସିନା କିଛି କହିଲେ ମୁଁ ବୁଝିବି, ନହେଲେ ମୁଁ
ଆସୁନା।
ଜାଣିବି?
ଜାଣିବି କେମିତି?
କହ।
ଯେତେ ପ୍ରକାର କହୁଛନ୍ତି
ହଁ
କହୁନାହାନ୍ତି।
ରାଣୀଙ୍କ ମନରେ ଦୁଃଖ, ଏ ରାଣୀ କିଛି କହୁନାହାନ୍ତି।
କଣ? ନା।
ଏ ପୁରୁଷ ସେତେବେଳେ ସମର୍ପିତ ହେଇଯାଏ ନାରୀ ପାଖରେ ସମ୍ପୂର୍ଣ୍ଣ ଭାବ,
ହେଇ।
ହଁ,
ହଁ।
ନିଜକୁ ଦାସ ଭାବରେ ସମର୍ପିତ କରିଦିଏ।
ବେଶ।
କବିଙ୍କର କେମିତି ଲେଖାରେ ପୁଣି
ହଁ।
ଲେଖା।
ଇଏ ଓଡ଼ିଆ ଜାତି ମହାନ,
ହଁ।
ହଁ,
ଏ ଓଡ଼ିଆ ଭାଷା ମହାନ, ଏ ସଂସ୍କୃତି ମହାନ।
ମହାନ।
ର ର ର ଗୋଟେ ପ୍ରଶ୍ନ ଦେଇଥିଲେ
ଆଚ୍ଛା
କଣ?
ଆମର ସାରେ,
ହଁ।
ସାରେ,
ଶାନ୍ତ।
କ'ଣ ନା ତିନୋଟି ଋଣରେ ଆଉ ଟିକେ ଆଗକୁ ଯାଇଥିଲେ କହିଥାନ୍ତି, ସମୟ ହେଇଗଲାଣି।
କଣ? ତିନି ଋଣ।
ହଉ ହଉ, ଉତ୍ତରଟା ଦେଇଦେବା।
ତିନି ଋଣ।
ଆଉ ଉତ୍ତର ଦେଇଦିଅ ଆଗ।
ର ର ର ସମସ୍ତେ ଆମେ ଯେତେ ଅଛେ ସମସ୍ତେ ଆଜ୍ଞା ତିନି ଋଣରେ ଋଣୀ।
ତିନି ଋଣ। ହଁ।
ଗୋଟିଏ ହେଲା ଆପଣମାନଙ୍କର ଦେବ ଋଣ,
ଆଉ ଗୋଟିଏ।
ଏକ,
ଗୋଟିଏ ଋଷି ଋଣ, ଆଉ
ଆଉ ଗୋଟିଏ।
ଦୁଇ, ହଁ
ଗୋଟିଏ ହେଲା ପିତୃ ଋଣ। ର ର ଇଏ ତିନି ଋଣ ଆମେ
ହେଲା।
ଶୁଣ କରିବା।
କେମିତି ପରିଶୋଧ କରିବା?
ହଁ।
କେମିତି?
ଆପଣମାନଙ୍କର ସଂସ୍କୃତ ଭାଗବତ
ବେଶ।
ଭାଗବତ
କବି ହେଲେ କୃଷ୍ଣ ଦ୍ୱୈପାୟନ ବ୍ୟାସ।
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 ଶ୍ଲୋକରେ ଶ୍ଲୋକରେ ଉତ୍ତର ଦେବି,
ହଁ,
ଛାଡ଼ି ଦିଅ।
ଓଡ଼ିଆ ମହାଭାରତର ଓଡ଼ିଆରେ ମଧ୍ୟ ଉତ୍ତର ଦେବି,
ଦେବୀ।
ହଁ,
ସବୁର ଦକ୍ଷତା ମୋ ପାଖରେ ଅଛି।
ଆୟ।
କହିଲେ ଋଣଂ ଦେବସ୍ୟ ଯଜ୍ଞେନ ଋଷୀଣଂ ଦାନ କର୍ମଣା ସନ୍ତତ୍ୟା ପିତୃଲୋକାଣାଂ ଶୋଧୟିତ୍ୱା ପରିବ୍ରଜେ।
ଜ୍ଞାନ କର୍ମ
ଓରେ ଋଣଂ ଦେବସ୍ୟ ଯଜ୍ଞେନ, ଦେବ ଋଣ, ଋଷି ଋଣ, ପିତୃ ଋଣ।
ବେଶ। ପିତୃ ଋଣ।
ତିନି ଋଣ।
ଦେବ ଋଣ ସୁଝିବା କେମିତି?
କେମିତି?
କେମିତି ଆଜ୍ଞା?
ଋଣଂ ଦେବସ୍ୟ ଯଜ୍ଞେନ, ଓଡ଼ିଆ ଭାଗବତ।
ହଁ। ହଁ। କଣ କହିଲେ?
କହିଲେ ନିର୍ମଳ ଧନେ ଯଜ୍ଞ
କଲେ
ଦେବତା ଋଣ ସୁଜ ଭଲେ।
ଋଣ ଶୋଧ କଲେ ଦେବତା।
ଆରେ ଆଜି ହୁଏତ ପାଲା କଥା କହିଲେ ଅନେକଙ୍କ ମନରେ ଟିକେ ଅଲଗା ଭାବନା ଆସୁଛି, ପାଲା ଏଇ ରାମାୟଣ ମହାଭାରତ, କିନ୍ତୁ ଏ ପାଲାରେ କେତେ ଶିକ୍ଷା, ଏଇ ପାଲାରେ କେତେ କଥା ଅଛି।
ନା। ଏଇ ପାଲା ତ। ହଁ। ବେଶ।
ରାମାୟଣ ଶୁଣି ଶୁଣି ଆମେ ବିରକ୍ତ ହେଲେଣି, କିନ୍ତୁ ରାମାୟଣ କାହାଣୀର ଗୋଟାଏ କଥା
ହଁ। ହଁ।
ହଁ,
ଆମେ ନେଇ ଭଲ କଥା ଆମ ଜୀବନ ଚର୍ଯ୍ୟାରେ କେବେ ଲଗେଇନୁ
ବେଶ।
ନାଇଁ ନାଇଁ,
ଲଗେଇନେ
କି
ଗୋଟାଏ ତ ଜୀବନ
ଲଗେଇନେ।
ଆମ ଜୀବନରେ କେବେ ପରିବର୍ତ୍ତନ ଆଣିନି।
ନାହିଁ ନା।
ନା।
କେତେ କଥା ପାଲାରେ ଶିଖିବାର ଅଛି, ଇଏ କଥା ହୁଏତ ଅନେକଙ୍କୁ ଜଣା ନଥିବ ନାଇଁ।
ବେଶ। ହଁ। ହଁ।
ଆରେ ଦେବ ଋଣ ଆମେ ପାଇବି କେମିତି ସୁଝିବା?
କେମିତି ସୁଝିବା?
ନା ନିର୍ମଳ ଧନରେ ଯଜ୍ଞ କଲେ, ନିର୍ମଳ ଧନ ସତ ଅର୍ଥରେ,
ନିର୍ମଳ
ହଁ,
ସର୍ତ ଧନରେ।
ଚାମୁଚିଏ ଘିଅ ହଉ ପଛେ ସତ ପଇସାରେ କିଣା ହବ, ସତ ବ୍ୟକ୍ତି କରିବେ।
ହଁ। ହଁ। ବେଶ।
ନିର୍ମଳ ଧନ ସିଏ।
5 କୁଇଣ୍ଟାଲ ଘିଅ ଢାଳିବା ଅଧର୍ମ ପଇସାରେ, ଅନ୍ୟାୟ ପଇସାରେ, ସେ ଲାଭ କିଛି ନାହିଁ।
ହଁ,
ତମରି ଭଳିଆ କିଛି ଲାଭ ନାହିଁ ଯଜ୍ଞ।
ତୁ ପାଟି କରନି।
ଆଉ ଋଷି ଋଣ,
ହଁ।
ଋଷି ଋଣ କେମିତି?
ଋଷି ଋଣ ଆମେ କେମିତି ସୁଝିବା?
କେମିତି ଆଜ୍ଞା?
ନା ଦାନ ଦେଲେ, ବ୍ରହ୍ମଜ୍ଞାନ ଅଧ୍ୟୟନ କଲେ ଋଷି ଋଣରୁ ମୁକ୍ତି ପାଇବା।
ହଁ। ବେଶ। ହଁ।
ପିତୃ ଋଣ ପୁତ୍ର ପୌତ୍ର ଜାତ କଲେ ପିତୃ ଋଣରୁ ମୁକ୍ତି
କେମିତି? ହଁ।
ଋଣ ସୁଝ ଭଳେ।
ହେବ। ସନ୍ତାନ ସୃଷ୍ଟି କରି ଯଦି ଆମେ
ହଁ।
ହଁ, ବଂଶ
ଏ ବଂଶ ରକ୍ଷା କରିପାରିଲେ
ବେଶ।
ରକ୍ଷା
ତାହେଲେ ଆମେ ପିତୃ ଋଣରୁ ମୁକ୍ତି ପାଇବା। ଆମ ପ୍ରଶ୍ନର ଆମେ ତାଙ୍କ ପ୍ରଶ୍ନର ଉତ୍ତର ଦେଲେ।
ଆଉ ଗୋଟେ
ସାରଙ୍କୁ ଗୋଟେ ମୋର ପ୍ରଶ୍ନ,
ଦିଅ।
ପଚାରୁନା।
ଏମିତି ପ୍ରଶ୍ନ ଦେବି ଭାବୁଥିବେ ଆଉ
ହଁ। ବୁଲୁଥିବେ, ଆଉ ବୁଲୁଥିବେ।
ଦିଅ ଦିଅ ଦିଅ
ହଁ
ଦେଖି
ଦିଅ, ଟାଣିକି ଦିଅ।
ଆଗକୁ ପଡ଼ିବ।
ପଡିବ ଆଜ୍ଞା।
ହଁ, ନାଇଁ,
ମୁଁ ପ୍ରଶ୍ନ ଦେଇ ଯାଉଛି, ସେ ଯେତିକି ବାଟ ଯିବେ ତାରି ଭିତରେ ପଡ଼ିବ।
ଗହ ଟିକେ ମନେ ରଖିଥା।
ଆପଣ ମାନଙ୍କର ଶିବଙ୍କର ଅଷ୍ଟରୂପ ଅଛି, ଅବେଇ ମାଙ୍କିଙ୍କର ଅଷ୍ଟମୂର୍ତ୍ତେ କୁମ୍ଭଧର ନାମନି କୁମ୍ଭମିତ୍ର, ତାଙ୍କର ଏ ଆଲୋଚନା ଭିତରେ ପଡ଼ିବ।
ହଁ। ବେଶ। ହଁ। ତ୍ର ପଡିବ।
ପ୍ରଶ୍ନଟା ଆଗୁଆ ଦେଇଯାଉଛି।
ହଁ।
ହଁ, ଶିବଙ୍କର ଯୋଉ ଅଷ୍ଟରୂପ ଅଛି ସେ କଣ କଣ?
ଦିଆ। ବେଶ। କଣ କଣ କହିବେ
ହଁ
ଆଚ୍ଛା, ଏ ଆଜି ରାଣୀ
ନହେଲେ। ହଁ।
ହଁ,
ମନ ଦୁଃଖ କରିଛନ୍ତି,
ବସିଛନ୍ତି।
ଦ୍ୱିତୀୟ ପଦ
ରାଜା ବୁଝେଇଲେ।
ହଁ।
ବୁଝେଇଲା ପରେ ଏ ରାଜା ଦିଲ୍ଲୀପ ଏବଂ ରାଣୀ ସୁଦକ୍ଷିଣାକୁ ସାଙ୍ଗରେ ନେଇ ଗଲେ କୋଉଠିକି ନା ଗୁରୁ ବଶିଷ୍ଠଙ୍କ ଆଶ୍ରମକୁ।
ହଁ। ହଁ। ନେଇ କୋଉଠି ଆଜ୍ଞା? ଆଶ୍ରମକୁ ଆଜ୍ଞା।
ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଗଲେ, ରଥରୁ ଓହ୍ଲେଇ ପଡ଼ିଲେ।
ବେଶ। ଓହ୍ଲେଇ ପଡ଼ିଲେ।
ଗୁରୁ ବଶିଷ୍ଠ ଜାଣିପାରିଲେ ସୂର୍ଯ୍ୟବଂଶୀ ରାଜା ଦିଲ୍ଲୀପ ରାଣୀ ସୁଦକ୍ଷିଣା ଆଜି ମୋ ଆଶ୍ରମକୁ ଆସୁଛନ୍ତି।
ହଁ। ଆସୁଛନ୍ତି। ହଁ।
ଅହୋ ଭାଗ୍ୟ,
ଅହ ଭାଗ୍ୟ,
ଅହୋ ଭାଗ୍ୟ ଆଜ୍ଞା।
ସାଦରରେ ପାଛୋଟି ଆଣିବା ପାଇଁ ଏ ରାଜା ରାଣୀଙ୍କୁ ଗୁରୁ ବଶିଷ୍ଠ ଯାଉଛନ୍ତି।
ବୋଲେ। ହଁ। ଯାଉଛନ୍ତି।
ୟାର ପଟରୁ ରାଜା ରାଣୀ ଆସୁଛନ୍ତି, ଭେଟ ହେଇଗଲେ।
ଆସୁଛନ୍ତି। ମିଳନ ହେଇଗଲେ।
ମିଳନ ହେଇଗଲା।
ଗୋଟାଏ ପଦ ଗୁରୁ ବନ୍ଦନା।
ବୋଲନ୍ତୁ।
ଥାଉ ଏହି।
ହଁ
ଭବ ସାଗର ତାରଣ କାରଣ ହେ
ହଁ,
ହେ
ରବି
ନନ୍ଦନ ବନ୍ଧନ ଖଣ୍ଡନ ହେ ରବି ନନ୍ଦନ ବନ୍ଧନ
ଖଣ୍ଡନ ହେ
ରବି ନନ୍ଦନ ବନ୍ଧନ ଖଣ୍ଡନ ହେ।
ଶରଣାଗତ
ଆଗତ କିଙ୍କର ଭୀତ ମନେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର। ଗୁରୁଙ୍କର ପଦବନ୍ଦନା କରିଛନ୍ତି ରାଜା ରାଣୀ,
ହଁ।
ବାह ବାହ ବାହ।
ସାଦରରେ
ହଁ
ବେଶ।
ପାଛୋଟି ନେଇଗଲେ
ହଁ,
ହଁ।
ରାଜା ରାଣୀକୁ ଆଶ୍ରମ ଭିତରକୁ। ଗୁରୁ
ଭିତରକୁ।
ଆଶ୍ରମ।
ବଶିଷ୍ଠ
ହଁ
ହଁ।
ଆସନ ଦେଲେ ବସିବା ପାଇଁ।
ହଁ,
ବେଶ।
ଗୁରୁ ବଶିଷ୍ଠ କହିଲେ, କହିଲେ ମହାରାଜ, ଇଏ ଗରିବ ବ୍ରାହ୍ମଣ ପାଖରେ ଯଦି କିଛି କାମ ଥିଲା, ଆପଣ ମତେ ଆଦେଶ ଦେଇଥିଲେ, ସମ୍ବାଦ ଦେଇଥିଲେ, ମୁଁ ଆପଣଙ୍କ ପାଖକୁ ଯାଇ ପହଞ୍ଚି ଯାଇଥାନ୍ତି।
କହଣ କହିଲେ? ପ୍ରଭୁ, କାମ ଥିଲା, ମତେ ଯାଇଥାନ୍ତି, ଆପଣ ଆସିଛନ୍ତି।
ହଁ, କିନ୍ତୁ ଆପଣ କାହିଁ ପରିଶ୍ରମ କଲେ?
ମହାମାନ୍ୟ ସୂର୍ଯ୍ୟବଂଶୀ ରାଜା ଦିଲ୍ଲୀପ, ଆରେ ବଶିଷ୍ଠ ସ୍ଥିତ ପ୍ରଜ୍ଞ,
ଏ ହଁ
କିନ୍ତୁ
କିନ୍ତୁ
ହଁ,
ନିଜକୁ ଆଜି ରାଜାଙ୍କ ପାଖରେ ନ୍ୟୁନ କରିଦେଉଛନ୍ତି।
ନ୍ୟୁନ କରିଦେଲେ।
ନାଇଁ, ମନରେ ତାଙ୍କର ଗର୍ବ ନାହିଁ, ଅହଙ୍କାର ନାହିଁ।
ହଁ
ହୁଏତ ସୂର୍ଯ୍ୟବଂଶୀ ରାଜା ମାନଙ୍କୁ କହିଥିଲେ ବଶିଷ୍ଠଙ୍କ ପାଇଁ ତ୍ରିତାଳ ପ୍ରାସାଦ ସେମାନେ ତିଆରି କରିଦେଇଥାନ୍ତେ।
ହଁ, ବେଶ ତିଆରି କରି
ଅଯୋଧ୍ୟା ଠାରୁ ଅନତି ଦୂରରେ ବନରେ ବାସ କରୁଛନ୍ତି, ବନରେ ଆଶ୍ରମ ପତ୍ର କୁଡ଼ିଆ।
ବେଶ। ହଁ, ଆସିଛନ୍ତି ଆଜ୍ଞା।
ହଁ, ନିଜକୁ କୃତକୃତ୍ୟ ମନେ କଲେ, କହିଲେ ଆପଣ ମହାମାନ୍ୟ ରାଜା, ଆପଣଙ୍କ ଅନ୍ନରେ ମୁଁ ପ୍ରତିପାଳିତ, ମୋ ପାଖରେ କାମ ପଡ଼ିଲେ ଆପଣ ମୋତେ ଖବର ଦେଇଥିଲେ ମୁଁ ଆପଣଙ୍କ ପାଖରେ ପହଞ୍ଚିଥାନ୍ତି।
ହଁ,
ଆପଣ ଘରକୁ ପଳେଇଥାନ୍ତି।
ଯାଇଥାନ୍ତି।
କିନ୍ତୁ ଗୁରୁ ବସି ରାଜା ଦିଲ୍ଲୀପ କହିଲେ ନାଇଁ ଗୁରୁଦେବ, ମୋ କାର୍ଯ୍ୟ ଆପଣଙ୍କ ପାଖରେ ଆମେ ଆସିଛୁ
ହଁ, ଆମର
ଆସିଛୁ
ନା କାର୍ଯ୍ୟ।
ନୂଆ କାର୍ଡ କାହିଁକି, କଣ ପାଇଁ, କଣ?
ରାଜା କହିଲେ, କହିଲେ ଗୁରୁଦେବ, କହିଲେ ସର୍ବସୁଖ ପୂର୍ଣ୍ଣ ଥାଇକି ଆହେ ଗୁରୁଦେବ,
ନ ଥାଇକି ହୋଇବ ଆହେ ଗୁରୁଦେବ
ଏ ବଂଶର ରକ୍ଷା ପାଇଁ ପୁତ୍ରଟିଏ ନାହିଁ ହୁଏ ଆଜିଆ ଆମ।
ଆଚ୍ଛା ପାଇଁ ନାହିଁ ଆମ କୋଳ ଶୂନ୍ୟ
କହିଲେ ହେ ଗୁରୁଦେବ, ଇଏ ପବିତ୍ର ସୂର୍ଯ୍ୟ ବଂଶ କଣ ଏଇଠି ଲୋପ ହେଇଯିବ?
ଲୋପ ହେଇଯିବ।
ଗୁରୁଦେବ।
ପବିତ୍ର ସୂର୍ଯ୍ୟ ବଂଶର ରାଜା ମାନେ କେତେ କେତେ ପୁଣ୍ୟ ଅର୍ଜନ କରି ଆଜି ସେମାନଙ୍କର ନାଁ ସ୍ୱର୍ଣ୍ଣ ଅକ୍ଷରେ ଲିପିବଦ୍ଧ ହେଇଛି।
ହଁ, ହେଇଛି ଆଜ୍ଞା।
ମୁଁ ଏଭଳି ଗୋଟାଏ କୁଳାଙ୍ଗାର, ଏଭଳି ଅଯୋଗ୍ୟ, ଆଜି ପର୍ଯ୍ୟନ୍ତ ବଂଶ ରକ୍ଷା କରିବା ପାଇଁ ସନ୍ତାନଟିଏ ସୃଷ୍ଟି କରିପାରିଲି ନାହିଁ।
ହଁ, ଏ
ଦୁଃଖ ଶୁଣି ସ୍ଥିତ ପ୍ରଜ୍ଞ ବଶିଷ୍ଠ ଟିକେ ଧ୍ୟାନମଗ୍ନ ହେଲେ।
ହଁ ହେଲେ।
ଏଇଠି ମୁଁ ବରିଷ୍ଠ ଗାୟକ ମହୋଦୟ ସାମଲ ସାର୍ଙ୍କୁ ପ୍ରଶ୍ନଟିଏ ଦେଇଛି, ଦେଖିବା କେମିତି ଉତ୍ତର ଦଉଛନ୍ତି, ତାପରେ କେମିତି ପାଲା ଗାଉଛନ୍ତି ଆମେ ଟିକେ ଦେଖିବା।
ହଁ ହଁ, ଏଇଠି କହୁଛି କି ନାହିଁ ଦେଖିବା, ଦେଖିବା,
ଯାହା ହେଲା ନରମ ହବ, ଗରମ ହବ ନା, ବୟସ ଯାହା ହେଲାଣି ଆଉ କଣ ହବ?
ବସିକି ଦେଖିବା। ହଁ, ନା
ହଉ ହଉ ହଉ, ଏ ଗୁଣା ବିଶାରଦ ବିବୁଧ ମଣ୍ଡଳୀ ଧୀରେ ଡେରିଲେ ଶ୍ରବଣ
ଡେରିରେ ଶ୍ରବଣ।
ଶ୍ରବଣ କରିବେ, ଏହାଠାରୁ ଯାହା ହେବ ପରା କାର୍ଯ୍ୟକ୍ରମ।
ହାୟ ହାୟ ହାୟ।
ମର୍ତ୍ତ୍ୟରେ କାମଧେନୁ ଏହି ପାଲା ପ୍ରସଙ୍ଗର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ସମାପ୍ତ ହୋଇଛି। ତିନୋଟି ଏଷଣା ବା ଇଚ୍ଛା ନେଇ ମନୁଷ୍ୟ ନାନା ତପ ଜପ ସାଧନା କରେ, ଦେବତାଙ୍କୁ ପ୍ରାର୍ଥନା କରେ, ଗୁରୁ ବନ୍ଦନା କରେ। ତିନୋଟି ଏଷଣା, ଗୋଟେ ପୁତ୍ର ଈଷଣା, ଗୋଟେ ହେଉଛନ୍ତି ଲୋକ ଈଷଣା, ଆଉ ଗୋଟେ ବିତ୍ତ ଈଷଣା। ଧନ ପାଇବା ପାଇଁ ମଣିଷ ଚାହେଁ, ଆଉ ଉର୍ଦ୍ଧ୍ୱ ଲୋକ ଚାହେଁ, ଏବଂ ପୁତ୍ର ଏଷଣା, ପୁତ୍ର ପାଇବା ପାଇଁ ମଧ୍ୟ ତାର ଗୋଟେ ଏଷଣା ରହେ। କୁହାଯାଇଛି ପୁତ୍ର ହେଉଛି ମିତ୍ର। ପ୍ରାପ୍ତେ ତୁ ଷୋଡ଼ଶେ ବର୍ଷେ ପୁତ୍ରଂ ମିତ୍ରମିବାଚରେତ, ଲାଳୟେତ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟେତ, ପ୍ରାପ୍ତେ ତୁ ଷୋଡ଼ଶେ ବର୍ଷେ ପୁତ୍ରଂ ମିତ୍ରବଦ ଆଚରେତ। କାହିଁକି ପୁଅକୁ ମିତ୍ର ବୋଲି କହନ୍ତି? 16 ବର୍ଷ ହେଲେ
ବାପ ଭଳି ସମସ୍ତ କାର୍ଯ୍ୟକୁ ସେ ସୁଚାରୁ ରୂପେ ପରିଚାଳନା କରିବ
ସମର୍ଥ ହେଇଯାଏ ପିତା ପରି।
ଆଜ୍ଞା, ପିତାଙ୍କ ସମର୍ଥକ ହେଇଯାଏ।
ବହୁତ ସୁନ୍ଦର ଆନନ୍ଦର କଥା। ଆଜି ଏଇ ମର୍ତ୍ତ୍ୟରେ କାମଧେନୁ ପ୍ରସଙ୍ଗ ଅଧାରେ ରହିଲା ବା ପ୍ରଥମ ଭାଗ ସରିଲା, ଦ୍ୱିତୀୟ ଭାଗ ଆପଣମାନେ ଶୁଣି ସାରିଲେ ନିଶ୍ଚିତ ଭାବରେ ପୂର୍ଣ୍ଣତା ଲାଭ କରିବେ। ଦ୍ୱିତୀୟ ଭାଗ ଦେଖିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।